ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ। ଆବର୍ଜନା ଡମ୍ପିଂକୁ ନେଇ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ସ୍ଥାନୀୟ ଲୋକେ। ଗାଁ ଲୋକେ ଆବର୍ଜନା ପକାଯିବାକୁ ବିରୋଧ କରିବା ସହିତ ପୋଲିସ ଉପରକୁ ଢେଲା ମାଡ଼ କରିଥିଲେ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ପ୍ରଥମେ ଲାଠି ଚାଳନା କରିବା ପରେ ତା ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ତେବେ ଆନ୍ଦୋଳନକାରୀ ନ ହଟିବାରୁ ପୋଲିସକୁ ରବର ବୁଲେଟ୍ ଫାୟାର କରିବାକୁ ପଡ଼ିଥିଲା। ପ୍ରବଳ ଉତ୍ତେଜନା ସତ୍ତ୍ୱେ ଆଜି ବି ଏଠାରେ ଆବର୍ଜନା ପକାଯାଇଛି।
ପ୍ରଥମେ ଶାନ୍ତିପୂର୍ଣ୍ଣ ବିରୋଧ, ଆଉ ତାପରେ ତାତିଲେ ଦାରୁଠେଙ୍ଗବାସୀ। ଆବର୍ଜନା ପକାଯିବାକୁ ବିରୋଧ କରି ଗାଁ ଲୋକ ଭୁଆଶୁଣି ଡମ୍ପିଂ ଆଡ଼କୁ ଯିବାକୁ ଉଦ୍ୟମ କଲାବେଳେ ପୋଲିସ ବାଧା ଦେଇଥିଲା। ତାପରେ ଆରମ୍ଭ ହେଲା ପୋଲିସ ଉପରକୁ ଢେଲା ପଥର ମାଡ଼। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣକୁ ଆଣିବା ଲାଗି ପୋଲିସ ପ୍ରଥମେ ମୃଦୁ ଲାଠିଚାଳନା କରିଥିଲା। ତେବେ ମାନିନଥିଲେ ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିବା ସହ ରବର ବୁଲେଟ୍ ମଧ୍ୟ ଫାୟାର କରିଥିଲା। ଏଥିରେ କିଛି ଗ୍ରାମବାସୀ ଓ ପୋଲିସ ଆହତ ହୋଇଛନ୍ତି। ତେବେ ଶାନ୍ତି କମିଟି ଓ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଆମ ଛୁଆ ପିଲା ସମସ୍ତେ ରୋଗରେ ବାତରେ ମଲେ, ଗାଈ ଗୋରୁ ସବୁ ଗଲା। ଆଉ ସରକାର କ'ଣ ଆମ କଥା ବୁଝୁଛି? କିଛି ବୁଝୁନାହିଁ। ଆଉ ଆମେ ଯେତେ ଦାବି, ଆମର ଦାବି ପୂରଣ ହବ, ଯେମିତି ହେଲେ ଅଳିଆ ବନ୍ଦ ହବ।
ଦେଖନ୍ତୁ, କିଛି ପ୍ରାୟ ଆରାଉଣ୍ଡ 300-400 ଆନ୍ଦୋଳନକାରୀ ସେମାନେ ସଡନ୍ ଟେକା ପଥର ମାଡ଼ କରିଥିଲେ। ତାପରେ ତାକୁ ଯାଇକରି, କାରଣ କିଛି ପୋଲିସ ବି ଆହତ ହେଇଥିଲେ, ତ ତାକୁ ପ୍ରତିକାର କରିବାକୁ ଯାଇକରି କିଛି ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ବି ମାଡ଼ ହେଇଥିଲା।
ସେପଟେ ପ୍ରବଳ ବିରୋଧ ସତ୍ତ୍ୱେ କଡ଼ା ସୁରକ୍ଷା ବଳୟ ଭିତରେ ଆଜି ଭୁଆଶୁଣି ଡମ୍ପିଂ ୟାର୍ଡରେ 132 ଟ୍ରିପ୍ ଅଳିଆ ପକାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଅନୁଯାୟୀ waste to energy treatment plant କରାଯାଉଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତୁଳସାଦେଇପୁରକୁ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପର୍ଯ୍ୟନ୍ତ ଗ୍ରାମବାସୀ ସହଯୋଗ କରିବା ଲାଗି ମଧ୍ୟ ନିବେଦନ କରିଛନ୍ତି। ରୋଡ୍ କ୍ଲିୟରାନ୍ସ ମିଳିବା ପରେ ଡମ୍ପିଂ ୟାର୍ଡ ସ୍ଥାନାନ୍ତର କରାଯିବ। ଏପଟେ ଆଜି ମଧ୍ୟ ବିଜେପି ଓ କଂଗ୍ରେସ ନେତା ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି।
ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ, ରାସ୍ତା ବ୍ଲକ୍ ହେବ ନାହିଁ। ପୋଲିସ ତାଙ୍କର ଶାନ୍ତି ଶୃଙ୍ଖଳା ଯାହା ଡ୍ୟୁଟି କରିବା କଥା କରିବେ ଗ୍ରାମବାସୀ ତରଫରୁ ଏବଂ ଆମର ଯେଉଁ ଶାନ୍ତି କମିଟି ଗଢ଼ିବାକୁ ଯାଉଛି ତା ତରଫରୁ ଆମେ ପ୍ରତିଶ୍ରୁତି ଦେଲୁ।
ଗୋଟେ ନୂଆ solid waste management rule Government of India notify କରିଛି ସବୁ ଅର୍ବାନ୍ ଲୋକାଲ ବଡି ପାଇଁ। और ଆମ ଅଲରେଡ଼ି ନୋଟିସ୍ ଆସି ସାରିଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, କାହିଁକି ପ୍ଲାଣ୍ଟ କରାହେଉନି। ତ ଆମେ ସେଇ ଜିନିଷ ସମସ୍ତଙ୍କୁ ବୁଝାଉଛୁ କି ପ୍ଲାଣ୍ଟ ଯାହା ଅଛି ସେଇଟା ଗୋଟେ ସଲ୍ୟୁସନ୍ ଅଛି ପ୍ରୋବ୍ଲେମର।
ଢେଲାମାଡ଼, ଟିୟର ଗ୍ୟାସ୍, ରବର ବୁଲେଟ୍, ଏହାରି ଭିତରେ ଭୁଆଶୁଣିରେ ଡମ୍ପିଂ ହୋଇଛି। ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଏଭଳି ପରିସ୍ଥିତିରେ ଆଗକୁ ଡମ୍ପିଂ କିଭଳି ଭାବେ ହେଉଛି ତାରି ଉପରେ ନଜର। ଦାରୁଠେଙ୍ଗରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ଜଗଦୀଶ ଦାସ, ଓଟିଭି।